କରୋନାର ପୁନଃ ସଂକ୍ରମଣ ବଢ଼ୁଥିଲେ ବି ଏଥର ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ଘୁଞ୍ଚିବ ନାହିଁ। ପୂର୍ବ ନିର୍ଦ୍ଧାରିତ ସମୟରେ ହିଁ ମାଟ୍ରିକ ଏବଂ ପ୍ଲସ୍ ଟୁ ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ମେ 3 ତାରିଖରୁ 15 ତାରିଖ ଯାଏ ମାଟ୍ରିକ ପରୀକ୍ଷା ଏବଂ ମେ 18ରୁ ଜୁନ୍ 12 ତାରିଖ ଯାଏ ଯୁକ୍ତ ଦୁଇ ପରୀକ୍ଷା ହେବ ବୋଲି ସେ କହିଛନ୍ତି। ମାଟ୍ରିକ ପରୀକ୍ଷା ସକାଳ 8ଟାରୁ 10ଟା ଯାଏ ଚାଲିବ। ଆପଣଙ୍କୁ ଆଉଥରେ କହି ରଖୁଛୁ, କରୋନାର ପୁନଃ ସଂକ୍ରମଣ ଯଦିଓ ବଢ଼ୁଛି, ଏବେ କରୋନା ସଂକ୍ରମଣ ଉପରମୁହାଁ, କିନ୍ତୁ ଦଶମ ଆଉ ଯୁକ୍ତ ଦୁଇ ପରୀକ୍ଷା ଘୁଞ୍ଚିବ ନାହିଁ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ ମାଟ୍ରିକ ଏବଂ ପ୍ଲସ୍ ଟୁ ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ତେବେ ମେ 3 ତାରିଖରୁ 15 ତାରିଖ ଯାଏ ମାଟ୍ରିକ ପରୀକ୍ଷା ଏବଂ ମେ 18ରୁ ଜୁନ୍ 12 ତାରିଖ ଯାଏ ଯୁକ୍ତ ଦୁଇ ପରୀକ୍ଷା ହେବ ବୋଲି ସେ କହିଛନ୍ତି।
ଚାଲ ଆରମ୍ଭ କର, ଆରମ୍ଭ କର। ଦେଓଗଡ଼ ଜିଲ୍ଲାର ସରକାରୀ ଉଚ୍ଚ ବିଦ୍ୟାଳୟ ରଜନୀ ବେହେରା ଯିଏ ପରୀକ୍ଷା ଦେବା ପାଇଁ ଯାଇଥିଲେ, ସେ ଲୁଚେଇକିରି ଗୋଟେ ମୋବାଇଲ ନେଇଥିଲେ। ଫଟୋ ଉଠେଇବା ସମୟରେ କୋଶ୍ଚିନ୍ର ତାଙ୍କୁ
ତେବେ ସମୀର ଦାଶଙ୍କର ପ୍ରତିକ୍ରିୟା ଆସୁଛି। ପ୍ରତିକ୍ରିୟା ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ଶୁଣାଇବୁ ଯେ କରୋନା ଯେଉଁଭଳି ଭାବେ ବଢ଼ି ବଢ଼ି ଚାଲିଛି, ପୁଣି ଆଉ ଥରେ କାୟା ମିଲାଇଛି, ଯାହାକୁ ଦ୍ୱିତୀୟ ଲହର ବୋଲି କୁହାଯାଉଛି।
ପ୍ରଶ୍ନ ଉଠୁଛି, ତାର ପ୍ରଶ୍ନ ହିଁ ଉଠୁନାହିଁ। ପରୀକ୍ଷା ଠିକ୍ ସମୟରେ ସରିଛି, ଆରମ୍ଭ ହୋଇଛି, ସରିଛି ଏବଂ ଆଜି ଗୋଟେ ଦିନରେ ତାର ପରୀକ୍ଷା ସରିବ। ପରୀକ୍ଷା ଯେଉଁପରି ଭାବରେ ହେବା କଥା ହେଇଛି ଏବଂ ସେ କାର୍ଯ୍ୟକ୍ରମ ସରିଛି। ନିଶ୍ଚିନ୍ତ ଯାହା ଆକ୍ସନ୍ ହେବା କଥା ପରବର୍ତ୍ତୀ ଅବସ୍ଥାରେ ଆକ୍ସନ୍ ହେବ। ଯିଏ ମୋବାଇଲ ଲୁଚେଇକି ନେଇଥିଲେ, ସେଣ୍ଟ୍ରାଲ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ଯାହା ଆକ୍ସନ୍ ହେବା କଥା ପରବର୍ତ୍ତୀ ଅବସ୍ଥାରେ ଆକ୍ସନ୍ ହେବ। କିନ୍ତୁ ନାଇଁ, ଶୁଣନ୍ତୁ।